ସାତକୋଶିଆରେ ସୁନ୍ଦରୀ କାଣ୍ଡରେ ପୂର୍ଣ୍ଣଚ୍ଛେଦ। ଆଜି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ। ସୁନ୍ଦରୀକୁ କାବୁ କରାଯିବା ପରେ ତାକୁ ସାତକୋଶିଆ ରାୟଗୁଡ଼ା ଏନକ୍ଲୋଜରକୁ ନିଆଯାଇଛି। ସେଠାରେ ତାକୁ 2ରୁ 3 ଦିନ ରଖାଯିବ ବୋଲି ପିସିସିଏଫ୍ କହିଛନ୍ତି।
ସଫଳ ହେଲା ମିଶନ ସୁନ୍ଦରୀ। ନାକେଦମ କରୁଥିବା ସୁନ୍ଦରୀ ଦେଲା ଧରା। ଆତଙ୍କ ଖେଳାଇଥିବା ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କଲା ଟିମ୍। ଜନବସତିରେ ବୁଲୁଥିବା ବେଳେ ଟାର୍ଗେଟ କଲା ବନ ବିଭାଗ। ସାତକୋଶିଆ ଅଞ୍ଚଳରେ ଆତଙ୍କ ଖେଳାଇଥିବା ସୁନ୍ଦରୀ ଅଚେତ। ଟ୍ରାଙ୍କୁଲାଇଜ୍ ପରେ ଇଏ ସୁନ୍ଦରୀର ଚିତ୍ର। ମଙ୍ଗଳବାର 10ଟା 45ରେ ଟ୍ରାଙ୍କୁଲାଇଜ୍ କରାଯାଇଛି ସୁନ୍ଦରୀକୁ।
ଅପରେସନ ସୁନ୍ଦରୀ ଶେଷରେ ସଫଳ ହୋଇଛି। ଏ ହେଉଛି ସାତକୋଶିଆ ଗଣ୍ଡ ନିକଟର ସେହି ଜଙ୍ଗଲ, ଯେଉଁଠି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ଇଏ ହେଉଛି ସେଇ ଜାଗା, ଟ୍ରାଙ୍କୁଲାଇଜ ପରେ ଅଚେତ ଅବସ୍ଥାରେ ସୁନ୍ଦରୀର ଚିକିତ୍ସା କରାଯାଇଥିଲା। ଆଉ ମୁଁ ଯୋଉଟା ହାତରେ ଧରିଛି, ଇଏ ହେଉଛି ସେଇ ଇଞ୍ଜେକ୍ସନ, ଯୋଉଟାକି ଟ୍ରାଙ୍କୁଲାଇଜ କରାଯାଇଥିଲା ବାଘୁଣୀ ସୁନ୍ଦରୀକୁ।
ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାକୁ ନିଆଯାଇଥିଲା ରାୟଗୁଡ଼ା ଏନକ୍ଲୋଜରକୁ। ଟ୍ରାଙ୍କୁଲାଇଜ୍ ପରେ ଏବେ ସୁନ୍ଦରୀ ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଟ୍ରାଙ୍କୁଲାଇଜ୍ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ହାତୀ ପିଠିରୁ ନୁହେଁ, ଭ୍ୟାନରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି।
Found spotted near those place, and we had put a bait, and night it has come to the bait, and morning around 10:45 our staff, veterinary staff from Satkosia Tiger Reserve, they have darted it, and she was tranquilized. Then it was naturalized, and now she is shifted to our Rayagada soft enclosure.
Rescue କଲେ, ରେସ୍କ୍ୟୁ କରିକି ତାକୁ ରିଭାଇଭ୍ କରାଗଲା, ରିଭାଇଭ୍ କରି କେଜିଂ କରାଗଲା, କେଜିଂ କରିକି ନିଆଯାଇଛି। ଆମର ସାତକୋଶିଆ ଡକ୍ଟର କିଶୋର ସାହୁ କଲେ, କିନ୍ତୁ ହେଲ୍ପ ଡକ୍ଟର ନନ୍ଦନକାନନ ଯେଉଁ ଆସିଥିଲେ ସରୋଜ ସାହୁ, ସେ ବି ହେଲ୍ପ କରିଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ପୁରା ସୁନ୍ଦରୀ କାଣ୍ଡ ଉପରେ। ଜୁନ୍ 28 ମଧ୍ୟପ୍ରଦେଶ ବାନ୍ଧଗଡ଼ ଜଙ୍ଗଲରୁ ଅନୁଗୁଳ ସାତକୋଶିଆକୁ ଆସିଲା ବାଘୁଣୀ ସୁନ୍ଦରୀ। ପ୍ରଥମେ ରହିଲା ଏନକ୍ଲୋଜରରେ, ଆଉ ତାପରେ ଗଲା ଘଞ୍ଚ ଜଙ୍ଗଲକୁ। ସେପ୍ଟେମ୍ବର 12ରେ ସୁନ୍ଦରୀ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ। ଆରମ୍ଭ ହେଲା ତୁମ୍ବି ତୋଫାନ। ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଜୋରଦାର ହେଲା ଆନ୍ଦୋଳନ। ପୁଣି ଅକ୍ଟୋବର 12ରେ ସାତକୋଶିଆ ଜଙ୍ଗଲ ଅଞ୍ଚଳରେ ଆଉ ଜଣେ ହେଲେ ସୁନ୍ଦରୀର ଶିକାର। ଏହାପରେ ଆରମ୍ଭ ହେଲା ଅପରେସନ ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ଟିମ୍ ଆସିଲା, ଚନ୍ଦକା ଅଭୟାରଣ୍ୟରୁ ଗଲା ଯଶୋଦା। ଆଉ ରବିବାରଠାରୁ ଜୋରଦାର ହେଲା ଅଭିଯାନ। ବାରମ୍ବାର ଛୁ ମାରୁଥିବା ସୁନ୍ଦରୀ ମଙ୍ଗଳବାର ମଝିପଡ଼ା ଶିବ ମନ୍ଦିର ପାଖରେ ଠାବ ହେଲା। ଏବେ ସାତକୋଶିଆ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ସୁନ୍ଦରୀ ଗଲା କିନ୍ତୁ ଭଲ ଲାଗିଲା। ତେଣୁକରି ଆମକୁ ବିପଦ ଉପରେ ବିପଦ, କାହିଁକି ବିପଦ, ଏବେ ଟିକେ ଭଲ ଲାଗୁଛି। ଆଉ
ବହୁତ ହରାକରେ ବହୁତ ବିପଦରେ ଆମେ ରହିଥିଲୁ। ଡରି ଡରି ଆମେ ନଈ ଘାଟକୁ ବି ଗାଧେଇ ଯାଉନଥିଲୁ।
ବହୁତ ଭୟ ଲାଗେ, ବହୁତ ଭୟ ଲାଗେ, ଆସିବା ପାଇଁ ଗଲା ଭୟ ଲାଗେ। ବର୍ତ୍ତମାନ ସୁନ୍ଦରୀ ଗଲା ବୋଲି ଆମେ ଭାବୁଛୁ, ହେଲେ ଆଶା ଅଛି ଆଶା ନାହିଁ, ଏମିତି ଇଏରେ ରହିଛୁ। ଆଉ
ସୁନ୍ଦରୀ ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆମେ ସ୍କୁଲ ଗଲାବେଳେ ବହୁତ ଭୟଭୀତ ହେଇକି ଯାଉ ସୁନ୍ଦରୀ ଯୋଗୁଁ। ସୁନ୍ଦରୀ ଯାଇଛି, ଆମେ ବହୁତ ଖୁସି ଅଛୁ। ସ୍କୁଲ ସବୁଆଡ଼େ ବୁଲାବୁଲି ହେଇପାରିବ।
ଏବେ 2ରୁ 3 ଦିନ ଯାଏଁ ରାୟଗୁଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ସାତକୋଶିଆରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଭିକାରୀ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।